ବଡ଼ବିଲ ଓ ଯୋଡ଼ା ଖଣି ଅଞ୍ଚଳରେ ବିଭିନ୍ନ ସଂସ୍ଥା, ଖଣି ଓ କାରଖାନା କମ୍ପାନୀ ଦ୍ୱାରା ବିଶ୍ୱ ପର୍ଯ୍ୟାବରଣ ଦିବସ ପାଳନ କରାଯାଇଛି। ଏହି ଅବସରରେ ଦେଓଝର ଗ୍ରାମ ପଞ୍ଚାୟତ ସ୍ଥିତ କାର୍କସ୍ ଇଣ୍ଡିଆ କମ୍ପାନୀ ଦ୍ୱାରା ବିଶ୍ୱ ପରିବେଶ ଦିବସକୁ ଉତ୍ସାହର ସହ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଲେଇପଦା ବନ ଅଧିକାରୀ ଶ୍ରୀମତୀ ଅନୁପମା ନାୟକ, ମିନତୀ ମହାନ୍ତ ଯୋଗଦେଇ ପରିବେଶ ସୁରକ୍ଷାର ମହତ୍ତ୍ୱ ବିଷୟରେ ଆଲୋଚନା କରି କାରଖାନାର କାର୍ଯ୍ୟକର୍ତ୍ତାଙ୍କ ସହ ବୃକ୍ଷରୋପଣ କରିଥିଲେ। କମ୍ପାନୀର ମ୍ୟାନେଜର ବିକାଶ ଭାନୁ ଦାସ ସମାଜ ଉପରେ ପ୍ଲାଷ୍ଟିକର କୁପ୍ରଭାବ ଉପରେ ଏକ ବାର୍ତ୍ତା ଦେଇଥିଲେ। ଉକ୍ତ କମ୍ପାନୀର ଶିଆଳି ଯୋଡ଼ା ଗ୍ରାମ ଏବଂ ପ୍ଲାଣ୍ଟ ପରିସରରେ ବନ ବିଭାଗ ଠାରୁ ଚାରା କିଣି 5000 ବୃକ୍ଷରୋପଣ କରି ଏହାର ଅଭିବୃଦ୍ଧି ନିମନ୍ତେ ପ୍ରଚେଷ୍ଟା ଜାରି ରଖି ଆସୁଛନ୍ତି। କମ୍ପାନୀର ଏଚ୍ଆର୍ ମୃତ୍ୟୁଞ୍ଜୟ ସାହୁ, ଅଜିତ ନାୟକ, ନିରାକାର ଦାସ ଓ ଅନ୍ୟାନ୍ୟ କର୍ମଚାରୀ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଗୋଟିଏ ଗଛ ଗୋଟିଏ ଜୀବନ ଇତ୍ୟାଦି ସ୍ଲୋଗାନ ଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିବାରେ ସହଯୋଗ କରିଥିଲେ। କେଉଁଝର ଯୋଡ଼ାରୁ ଛୋଟରାୟ ଦାସଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।